ରାଜ୍ୟର ସହରାଞ୍ଚଳ ଓ ଗ୍ରାମ୍ୟ ପାନୀୟ ଜଳଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗର ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଶ୍ରମିକ ସଂଗଠନ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ଯାନ୍ତ୍ରିକ ଭବନର ତ୍ରୟୋଦଶ ବାର୍ଷିକ ପ୍ରତିଷ୍ଠା ଦିବସ ସମାରୋହ ଉତ୍ସବ 11/11/2022 ତାରିଖରେ ଭୁବନେଶ୍ୱର ସ୍ଥିତ ସତ୍ୟନଗରଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ସମାରୋହ ଉତ୍ସବକୁ ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବତନ ମାନ୍ୟବର ବିଧାୟକ ଡକ୍ଟର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ପ୍ରଦୀପ ଜଳାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମାରୋହ ଉତ୍ସବରେ ସୁଦକ୍ଷ ଇଞ୍ଜିନିୟରିଂ ଶ୍ରୀଯୁକ୍ତ ଭକ୍ତିପ୍ରସାଦ ମହାପାତ୍ରଙ୍କୁ ତାଙ୍କ ଦକ୍ଷତା ନିମିତ୍ତ ସଂଘ ପକ୍ଷରୁ ସ୍ଥିରୀକୃତ ଯାନ୍ତ୍ରିକ ସମ୍ମାନ 2022 ପ୍ରଦାନ ଜରିଆରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଦକ୍ଷ ଇଞ୍ଜିନିୟରିଂ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାକୁ ଇଞ୍ଜିନିୟରିଂ କାହ୍ନୁଚରଣ ମହାପାତ୍ର ଦକ୍ଷତା ସମ୍ମାନ ଏବଂ ସାଂଗଠନିକ ଦକ୍ଷତା ନିମିତ୍ତ ଦକ୍ଷ ସଂଗଠକ ଭାବେ ଶ୍ରୀ ସୀମାଞ୍ଚଳ ପଣ୍ଡାକୁ ପ୍ରତାପ ମିଶ୍ର ସମ୍ମାନରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯିବା ସହିତ ଚାକିରିରୁ ଅବସର ନେଇଥିବା ସଂଘର କର୍ମକର୍ତ୍ତାଙ୍କୁ ଉତ୍ତରୀୟ ପ୍ରଦାନ ଜରିଆରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଜଳ ଓ ପ୍ରଦୂଷିତ ଜଳ ପରିଚାଳନାର ଉପଦେଷ୍ଟା ଇଞ୍ଜିନିୟରିଂ ବସନ୍ତ କୁମାର ସେନାପତି ଯଥାକ୍ରମେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଗ୍ରାମ୍ୟ ଜଳ ଯୋଗାଣର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟରିଂ ହାଡ଼ିବନ୍ଧୁ ବେହେରା ଓ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟରିଂ ସର୍ବେଶ୍ୱର ବାରିକ, ଜନସ୍ୱାସ୍ଥ୍ୟର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟରିଂ ରବୀନ୍ଦ୍ରନାଥ ନାୟକ, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମିଶ୍ର ଏବଂ ଅନ୍ୟାନ୍ୟ ଭ୍ରାତୃପ୍ରତିମ ସଂଗଠନମାନଙ୍କର ନେତୃତ୍ୱ ତଥା ବିଭାଗୀୟ କର୍ମକର୍ତ୍ତା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଳ ଯୋଗାଣର କର୍ମଚାରୀ ତଥା ଯାନ୍ତ୍ରିକ ସଂଘର ଏତାଦୃଶ ପଦକ୍ଷେପ ପ୍ରତି ସାଧୁବାଦ ଜଣାଇଥିଲେ। ସମାରୋହ ଉତ୍ସବ ପରିପ୍ରେକ୍ଷୀରେ ଯାନ୍ତ୍ରିକ ଭବନ ପରିସରରେ ଜେମିନି ଲାୟନ୍ସ କ୍ଲବ ଭୁବନେଶ୍ୱର ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟସେବାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ ଶତାଧିକ ଜଳଯୋଗାଣ କର୍ମଚାରୀ ପ୍ରତିନିଧି ଯୋଗ ଦେଇଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ଅଶୀଳ କୁମାର ବ୍ରହ୍ମ ଧନ୍ୟବାଦ ଦେଇଥିବା ବିଷୟ ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲିଙ୍କଠାରୁ ପ୍ରକାଶ।
କାଲି ରହିଛି, ଆସନ୍ତାକାଲିର କାର୍ଯ୍ୟକ୍ରମରେ ରହିଛି ରାଜ୍ୟରେ ଯେତେ ରହିଛନ୍ତି ଆମ ମେଡ଼ିକାଲ କର୍ମଚାରୀ ମାନେ, ରାଜ୍ୟର ସବୁ କୋଣର ଯେତେ ମେଡ଼ିକାଲ କର୍ମଚାରୀ ଅଛନ୍ତି, କାଲି ରହିଛି ସୂଚନା ଭବନରେ ସେମାନଙ୍କର ନିର୍ବାଚନ ରହିଛି। ଆଉ ସେ ନିର୍ବାଚନରେ ସେମାନଙ୍କର ମଧ୍ୟ ଭୂମିକା ସ୍ୱାସ୍ଥ୍ୟ ବିଭାଗରେ ଯେତେ ମେଡ଼ିକାଲ ରାଜ୍ୟରେ ରହିଛି, ଇଭିନ୍ ଏସ୍ସିବିଠୁ ଆରମ୍ଭ କରି ବ୍ରହ୍ମପୁର ମେଡ଼ିକାଲ କଲେଜ, ବୁର୍ଲା ମେଡ଼ିକାଲ କଲେଜ, ସମସ୍ତ କର୍ମଚାରୀ, ରାଜ୍ୟରେ ଯେତେ ପିଏଚ୍ସି, ସିଏଚ୍ସି ସବୁ ରହିଛି, ସେ କର୍ମଚାରୀମାନେ ତାଙ୍କର ଯେଉଁ ଅର୍ଗାନାଇଜେସନଟି ଅଛି, ସେ ସଂଘର କାଲି ରହିଛି ନିର୍ବାଚନ ରହିଛି। ସେ ନିର୍ବାଚନ କାଲି ସୂଚନା ଭବନ ହେବ। ଆଶା କରୁଛି ସେ ନିର୍ବାଚନ ପରେ ପୁଣି ସମସ୍ତେ ସକ୍ରିୟ ହେଇ ସମସ୍ତଙ୍କର ମଧ୍ୟ ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି, ସହଯୋଗ କରି ଆସୁଛନ୍ତି। ପୁଣି କାଲି ନିର୍ବାଚନ ପରେ ସେ ସଂଘ ମଧ୍ୟ ସଂଘର ବିଭିନ୍ନ ସମସ୍ୟା ରହିଛି, ତାପରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ସେମାନଙ୍କର ମଧ୍ୟ ସମସ୍ୟା ସମାଧାନ ହୋଇପାରିବ, ସେ ଦିଗରେ ମଧ୍ୟ ଆମେ
କାଲି ନିର୍ବାଚନରେ ଆପଣ ଉପସ୍ଥିତ ରହିବେ କି ନାହିଁ?
ଆମର ସମସ୍ତେ ଯାହାଙ୍କୁ କରିଛନ୍ତି ନିର୍ବାଚନ ଅଧିକାରୀ, ସେମାନେ ସମସ୍ତେ ରହିବେ।
କରିବା ପାଇଁ ଆପଣ ଗୋଟେ ଭୂମିକା ନେଇ
ପରିଚୟ ଦିଅନ୍ତୁ।
ମୁଁ ଅଶୋକ କୁମାର ମୁଦୁଲି, ସାଧାରଣ ସମ୍ପାଦକ, ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ।
କ'ଣ କହିବେ, ଆଜି ପ୍ରୋଗ୍ରାମ ଚାଲିଛି, କ'ଣ କହିବେ?
ଆଜି ଆମର 13ତମ ଜନ୍ମବାର୍ଷିକୀ। ପ୍ରତିବର୍ଷ ଏମିତି ପର୍ବ ପାଳନ କରୁ। ସମସ୍ତେ ଓଡ଼ିଶାର କୋଣ ଅନୁକୋଣ ଆସନ୍ତି, ଏକାଠି ହଉ, ସଂଘର ଲକ୍ଷ୍ୟ, ସଂଘର ଆଦର୍ଶ ଏବଂ ସଂଘର କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ସେଥିରେ କୋଉ ଉପରେ ବେଶୀ ଚର୍ଚ୍ଚା ହେଇଥିଲା? ମଝିରେ ରିସେଣ୍ଟଲି ଆପଣ ଗୋଟେ ଧାରଣା ବି ଦେଇଥିଲେ, ରାଲି ବି କରିଥିଲେ।
ଧାରଣା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଆମର ଲକ୍ଷ୍ୟ ଥିଲା ଯେ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରି ସରକାର ଯେତେବେଳେ 1300 କୋଟି ଟଙ୍କା ଖର୍ଚ୍ଚ କରି କଣ୍ଟ୍ରାଚୁଆଲମାନଙ୍କୁ ସ୍ଥାୟୀ କଲେ, କିନ୍ତୁ ଏଠି 30 ବର୍ଷ ହେଲା ଲୋକ କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସ୍ଥାୟୀ ହେଇପାରୁନାହାନ୍ତି। ଡିଏଲ୍ଆର୍ ପ୍ରଥା, ଏଚ୍ଆର୍ ପ୍ରଥା ଯେଉଁ ଚାଲିଛି, 30 ବର୍ଷ ହେଲା କାମ କଲେ, ବହୁତ ଲୋକ ତାଙ୍କର ଅବସର ନେଇଗଲେଣି, ଏପର୍ଯ୍ୟନ୍ତ ସେମାନେ ସ୍ଥାୟୀ ହେଇପାରୁନାହାନ୍ତି। ତେଣୁ ତାଙ୍କ ରେଗୁଲାର କରିବା ପାଇଁ ମ୍ୟାକ୍ସିମମ୍ 600 କୋଟି, 6.5 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ ସରକାରଙ୍କର। ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିପାରିଲେ, କିନ୍ତୁ 6.5 କୋଟି ଟଙ୍କା ଯଦି ଆମ କର୍ମଚାରୀଙ୍କ ପାଇଁ ଖର୍ଚ୍ଚ କରନ୍ତେ, ହୁଏତ 30 ବର୍ଷ ପଡ଼ି ରହିଥିବା କର୍ମଚାରୀ କିଛି ଉପକୃତ ହୁଅନ୍ତେ ଏବଂ ସରକାରଙ୍କ ନିକଟରେ ଆମେ ସାଧୁବାଦ ଜଣାନ୍ତୁ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯାହାକୁ ରଖିଛନ୍ତି ମୁଖ୍ୟ ଆହ୍ୱାୟକ କହିଲେ ପ୍ରଭାତ ବିଶ୍ୱାଳଙ୍କୁ, କ'ଣ ସେ କିଛି କରିପାରୁନାହାନ୍ତି?
ପ୍ରଭାତ ବିଶ୍ୱାଳ ବହୁତ କିଛି କରିଛନ୍ତି। ଆଗରୁ ଯେଉଁ ଏନ୍ଆର୍ଆର୍କୁ ୱାର୍କଚାର୍ଜ କରିବା, କର୍ମଚାରୀ ଏନ୍ଆର୍ଆର୍ ଡିଏଲ୍ଆର୍ କର୍ମଚାରୀ 100 ଟଙ୍କା ଦରମା ବୃଦ୍ଧି କରିବା, ଏସବୁ ପ୍ରଭାତ ଭାଇଙ୍କ ଯୋଗୁଁ ହେଇଛି। ପ୍ରଭାତ ବିଶ୍ୱାଳ ନଥିଲେ କିଛି ହେଇପାରିନଥାନ୍ତା।
ତାହେଲେ ଏଇ ଯୋଉ ଗୋଟେ ଆପଣଙ୍କ ଡିମାଣ୍ଡଟା କାହିଁ ପୂରଣ ହେଇପାରୁନି?
ହବ, ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ସରକାର ଯେତେବେଳେ ଅନ୍ୟାନ୍ୟ କଣ୍ଟ୍ରାଚୁଆଲ କର୍ମଚାରୀଙ୍କର ସମସ୍ୟାକୁ ଶୁଣିଲେ, ଆମେ ଆଶା କରୁ ନିଶ୍ଚିନ୍ତ ଆମ ସମସ୍ୟା ଶୁଣିବେ ନବୀନ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଆମ କଥା ଶୁଣିବେ ଏବଂ ଆଗାମୀ ଦିନରେ ଆମ କର୍ମଚାରୀମାନେ ନିଶ୍ଚିତ ସ୍ଥାୟୀ ହେବେ।
ଧନ୍ୟବାଦ।
Bureau report, Odisha Voice 24।